ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ସମସ୍ତଙ୍କୁ କହୁଛି ପିଲେ, ମୁଁ ଯେତିକି ଏଇନା ଆପ୍ଲିକେସନ୍ ତୁମମାନଙ୍କୁ ଦେବି, ସେଇ ଆପ୍ଲିକେସନ୍ ଭିତରୁ ତୁମେ କାଲି ତୁମ ପରୀକ୍ଷାରେ ଗୋଟେ ଆପ୍ଲିକେସନ୍ ଦେଖିବାକୁ ପାଇବ। ଆଣ୍ଡ ସେଇ ଆପ୍ଲିକେସନ୍ ତୁମେମାନେ ପ୍ରାକ୍ଟିସ୍ କରିଯାଅ, ଦେଖିବ ଫୁଲ୍ ଟୁ ଫୁଲ୍ ମାର୍କ ତୁମ ଆପ୍ଲିକେସନ୍ ତୁମକୁ ମିଳିଯିବ। ଆଉ ବ୍ୟସ୍ତ ହେବାର କିଛି ନାହିଁ, ଆଉ ଇଧର ଉଧର ଦେଖିବାର ନାହିଁ। ଏଇ ଭିଡ଼ିଓ, ଆପ୍ଲିକେସନ୍ ଭିଡ଼ିଓ ଦେଖି ସାରିଲା ପରେ କେଉଁ ଆପ୍ଲିକେସନ୍ ପଡ଼ିବ, ଆପ୍ଲିକେସନ୍ ଭିଡ଼ିଓ ଆଉ ୟୁଟ୍ୟୁବରେ ସର୍ଚ୍ଚ କରିବାର ନାହିଁ କି ଦେଖିବାର ନାହିଁ। ଓକେ, ଆଣ୍ଡ ସମସ୍ତଙ୍କୁ କହୁଛି, ଆପ୍ଲିକେସନ୍ ତୁମର କେମିତି ମନେ ରହିବ ଆଣ୍ଡ କେମିତି ପ୍ରାକ୍ଟିସ୍ ହେଇପାରିବ ସେ ବିଷୟରେ ବି କହିଦେବି। ଏଇ ଯେଉଁ ଆପ୍ଲିକେସନ୍ ସବୁ ନେଇ ଆସିଛି, ୟାଙ୍କ ଭିତରୁ କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ସିଲେକ୍ଟେଡ଼, ସେ କୋଶ୍ଚିନ୍ଟା ବି ମୁଁ କହିଦେବି। ବୁଝିଆସିଲା? ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ସୁମନ୍ତ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖିନିଅ, ଯାହାଫଳରେ କିଛି ବି ଭିଡ଼ିଓ ତୁମମାନଙ୍କର ମିସ୍ ନ ହୁଏ। ଓକେ, ତୁମ ସାଥିରେ ମୁଁ ଅଲୱେଜ୍ ଅଛି ଆଣ୍ଡ ତୁମ ଏକ୍ଜାମ୍ ଯାଏ ବି ଅଛି। ଓକେ, ତ ଚାଲ ଏବେ ପିଲା ଡିସ୍କସନ୍ କରିବା। ଦେଖ, ୱାନ୍ସ ଆଣ୍ଡ ଓନ୍ଲି କୋଶ୍ଚିନ୍ ଏଇଟା, ଯେଉଁଟା ବହୁତ ଘିସାପିଟା କୋଶ୍ଚିନ୍, ବହୁତ ଥର ଇଏ ତୁମ ଏକ୍ଜାମ୍ରେ ଆସିଛି। ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂପ ଖୋଳାଇବାକୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ। ଓକେ, ବୁଝିଆସିଲା? ଇଏ ବି ଇଂଲିଶରେ ଆସିଥିଲା। ଦେଖ, ଇଏ କୋଶ୍ଚିନ୍ ଆସିବ। ଆଣ୍ଡ ଆ ସହିତ ଗୋଟେ କହିଦେଉଛି, SDO office ବା ଇଲେକ୍ଟ୍ରିକ୍ ଅଫିସକୁ ତୁମେ ଲେଖ, ଯେଉଁଟା ଅନସିଡ୍ୟୁଲ୍ଡ ପାୱାର କଟ୍ ହେଉଥିଲା, ଇଂଲିଶରେ ଯେମିତି କହିଥିଲି, ଏଇଟା ବି ଆସିପାରେ। କାରଣ ଯେଉଁ ଆପ୍ଲିକେସନ୍ ଲେଟର୍ ତୁମର ପଡ଼େ ପିଲା, ଇଭେଣ୍ଟ ଆଉ ଅପକମିଂ ଜିନିଷକୁ ନେଇକି ପଡ଼େ। ବୁଝିଆସିଲା? ଦେଖ, ଏଇନା ଖରାଦିନ ଅଛି, ଗୋଟେ ଲାଇନ୍ କଟ୍, ପାୱାର କଟ୍ ହେବା ପାଇଁକା SDO ଅଫିସକୁ ଚିଠି ଲେଖ। ଏଇଟା BDO ଗଲା ଆଉ SDO office, ଏଇ ଦୁଇଟା ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। ଆଣ୍ଡ ଆ ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଏଥିରେ ୟୁଟ୍ୟୁବରେ ତୁମକୁ ତ କହିଦେବି, ପ୍ଲସ୍ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନ, ଜଲ୍ଦି ଜଲ୍ଦି ଜଏନ୍ କରିନିଅ। ଓକେ, ଦେଖ, ସମସ୍ତଙ୍କୁ କହୁଛି କେମିତି ଏ ଆପ୍ଲିକେସନ୍ ମନେ ରଖିବ। ଦେଖ, ସମସ୍ତେ ଜଣା ଅଛି, ମାନନୀୟ ଲେଖିବ, ନର ଦୀର୍ଘଇକାର, ସମସ୍ତେ ଭୁଲ କରନ୍ତି, ହ୍ରସ୍ୱଇକାର କିଏ ଦେଇଦିଅନ୍ତି। ମାନନୀୟ ନର ଦୀର୍ଘଇକାର ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ବା BDO, ତ ଫୁଲ୍ ଫର୍ମଟା ହେଉଛି ବ୍ଲକ ଉନ୍ନୟନ ଅଧିକାରୀ, ରଣପୁର, ବୁଝିହେଲା? ରଣପୁର, ବୁଝିଆସିଲା? ଏମିତି ଲେଖିଦେବ। ତାପରେ ବୃନ୍ଦାବନ ଗ୍ରାମ ସରପଞ୍ଚଙ୍କ ଜରିଆରେ। ତ ଏଇଟା କାହା ଜରିଆରେ ତୁମେ ପଠାଉଛ? ସରପଞ୍ଚ ଜରିଆରେ ଲେଖିଲେ ଚଳିବ, ତୁମେ ଲେଖିଦିଅ, ବହୁତ ଭଲ ହେବ। ସବଜେକ୍ଟ କ'ଣ ଥିଲା ନା ନଳକୂପ ଖୋଳାଇବା ପାଇଁକା ପ୍ରାର୍ଥନା। ଓକେ, ନଳକୂପ ଖୋଳାଇବା ପାଇଁକା ପ୍ରାର୍ଥନା, ଏତିକି ଲେଖିଦେବ। ତାପରେ ମହାଶୟ ତାଲବେଶ। ଓକେ, ମହାଶୟ ଲେଖିକି ତାପରେ ଦେଖ ଯେ ଏଇ ଯେଉଁ ଆପ୍ଲିକେସନ୍ ଅଛି, ତୁମ ଟେଷ୍ଟ ପେପରରେ ବି ଥିବ। ଥରେ ଏଇ ଯେଉଁ ଇଏ ତ ଯାହା ହେଡ଼ିଙ୍ଗ ରହିଲା, ସମସ୍ତେ ହେଡ଼ିଙ୍ଗ ପୁରା କପି ପେଷ୍ଟ କରିଦିଅ। ଏଇ ହେଡ଼ିଙ୍ଗ କି ପୁରା ମନେ ରଖିଦିଅ। ମୋ କଥା ବୁଝି ଆସିଲା? କାରଣ ଯାହା ବି ତୁମେ ଆପ୍ଲିକେସନ୍ ଯାହା ପାଖକୁ ଲେଖ, ଆମେ ଏଇଟା ସବୁ କ'ଣ ଲେଖୁଛେ ନା ଫର୍ମାଲ୍ ଲେଖୁଛେ। ତ ଯାହା ବି ଲେଖୁଛେ ଆପ୍ଲିକେସନ୍, ତୁମର ସବୁଥିରେ ଏଇ ହେଡ଼ିଙ୍ଗ କରିବାକୁ ପଡ଼ିବ। ତ ଏଇ ହେଡ଼ିଙ୍ଗଟାକୁ ମାଇଣ୍ଡରେ ଆଗ କପି ପେଷ୍ଟ କରିଦିଅ। ତାପରେ ତୁମମାନଙ୍କୁ କହୁଛି, ତୁମେ ଗୋଟିଏ ଫର୍ମାଟ୍ ଯଦି ଏଠି BDO ପାଖ ହେଉ କି SDO office ହେଉ, ଯେଉଁଠିକି ହେଉ, ତୁମେ ଲେଖିପାରିବ। ବୁଝିଆସିଲା ମୋ କଥା? ତାପରେ ଦେଖ, ମହାଶୟ ଲେଖିକି ଆରମ୍ଭ କରିବ। ଏଇଗୁଡ଼ା କ'ଣ କରିବ ନା ନିଜ ନିଜର ଟେଷ୍ଟ ପେପରରୁ ବା ମୁଁ ଆର PDF ଦେଇଦେବି, ଆଉ ଭିଡ଼ିଓ ଯାହା କହୁଛି ଏଇଟା ସବୁ ନିଜ ନିଜ ପ୍ରାକ୍ଟିସ୍ କରିଦେବ। ଥରେ ମାତ୍ର ଦେଖିନେବ, ତ ମନକୁ ଅଟୋମେଟିକ୍ ଲେଖିଦେବ। ଇଏ ଇଂଲିଶ ନୁହେଁ କି ତୁମର କିଛି ଓଡ଼ିଆ ଭୁଲ ହେବ। ଓକେ, ତୁମେ ମନ ଇଚ୍ଛା ଯେମିତି ଲେଖିବା କଥା ଗୋଟେ ଫର୍ମାଟ୍ ୱେରେ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଥରେ ପଢ଼ି ଦେଇକି ଲେଖିଦେବ, ସବୁ ଘୋଷିବାକୁ ପଡ଼ିବନି। ଏ ଆପ୍ଲିକେସନ୍ ଫର୍ମାଟ୍ ଯେମିତି କହିଲା, ଏଇଟା ଲେଖିଦେବ, ଘୋଷିଦେବ, ହେଲା। ଆଉ ଯେତିକି ଆପ୍ଲିକେସନ୍ କହୁଛି, ସେତିକି ଆପ୍ଲିକେସନ୍ ଭିତରେ ତୁମର ପଡ଼ିବ। ତ ଏବେ ଦେଖିବ, ଲେଖି ସାରିଲା ପରେ ପିଲେ, ଏଠି ଦେଖ, ଇତି ଲେଖିବ। ଓକେ, ଯେମିତି ତୁମେ ଇଂଲିଶରେ ଲେଖୁଥିଲ, ତୁମ ଆଡ୍ରେସ୍ ଏଠି ଆଉ ତୁମ ଗାଁର କେତେ ଜଣଙ୍କ ଲୋକ ନାଁ କି ଏଠି ଲେଖିଦେବ, ଦୁଇ ଚାରିଟା ଲୋକ ନାଁ ଲେଖିଦେବ। ବୁଝିଲା? ଆପଣଙ୍କର ବିଶ୍ୱସ୍ତ, ଏମିତି କରି ଛାଡ଼ିଦେବ। ଏତିକି ବାସ୍ ସରିଲା। ବୁଝିଆସିଲା? ମହାଶୟ ପରେ ଏଇ ଯେଉଁ ଇଏଟା ତୁମେ ନିଜେ ବହୁତ ଭଲସେ ଲେଖିପାରିବ, କାରଣ ଆ ଦେହରେ ଇଂଲିଶ ନୁହେଁ କି ତୁମର ଗ୍ରାମାର ଭୁଲ ହେବ କି କିଛି ମିଷ୍ଟେକ୍। ଓଡ଼ିଆ ପିଲା ବହୁତ ଭଲସେ ଲେଖିପାରିବ। ବୁଝିଆସିଲା? ତାପରେ ନେକ୍ସଟ ଆଉ କେଉଁ ଆପ୍ଲିକେସନ୍ ପିଲା ଆସିବାର ଅଛି ଦେଖ। ସାମ୍ପ୍ରତିକ ବନ୍ୟା ଯୋଗୁଁ ତୁମ ଅଞ୍ଚଳରେ କ୍ଷୟକ୍ଷତି ବର୍ଣ୍ଣନା କରି ସାହାଯ୍ୟ ପ୍ରଦାନ ନିମନ୍ତେ କାହାକୁ ଲେଖିବ ନା ଡିଷ୍ଟ୍ରିକ୍ଟ କଲେକ୍ଟର ବା ଜିଲ୍ଲାପାଳଙ୍କୁ ନିକଟକୁ ଏକ ଦରଖାସ୍ତ ଲେଖ। ଯାହା ପୁରା ସେଇଆ, ଫାଷ୍ଟ ଆପ୍ଲିକେସନ୍ ଯାହା ଦେଖିଲି ପୁରା ସେଇଆ। ମହାଶୟ ଲେଖିକି ତୁମ ଗାଁରେ କେମିତି ବନ୍ୟା ହେଇଛି, କେତେ ଲୋକ ତା ଦେହରେ କ୍ଷତି ହେଇଛନ୍ତି, ସବୁ ତୁମେ ଲେଖିବ। ବୁଝି ଆସିଲା? ନିଜ ଓନ୍ ମାଇଣ୍ଡରୁ ତାକୁ ଘୋଷିବନି ଯିବା, କେତେ ଲୋକ କ୍ଷତି ହେଲା, କାହାର ଘର ବୁଡ଼ି ଯାଇଛି, କାହାର କ'ଣ ହେଇଯାଇଛି, ଏମିତି ଲେଖିବ। କ୍ଲିଅର୍ ବୋଲେ ଇଏ ଗଲା କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 3କୁ ଯିବା। ତୁମ୍ଭ ଗ୍ରାମରେ ବିଦ୍ୟୁତ ସଂଯୋଗ କରିବା ପାଇଁକା, ବିଦ୍ୟୁତ ସଂଯୋଗ କରିବା ପାଇଁକା, ସେଇଟା ବିଦ୍ୟୁତ ପାୱାର କଟ୍ ଆଉ ବିଦ୍ୟୁତ ସଂଯୋଗ ଗୋଟେ ଜିନିଷ ପୁରା। ବିଦ୍ୟୁତ ସଂଯୋଗ କରିବା ପାଇଁକା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଆବେଦନ ପତ୍ର ଲେଖ। ଓକେ, ଦେଖ, ମାନନୀୟ ଶ୍ରୀଯୁକ୍ତ ବିଦ୍ୟୁତ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ, ବାରିପଦା ଉପଖଣ୍ଡ, ମୟୂରଭଞ୍ଜ ମହାଦେଶ। ବିଷୟ ମହୋଦୟ ସମୀପସ୍ଥ। ଏଠି ତୁମେ ଗୋଟେ ଲେଖିଦେବ ନୂଆ କରି, ମହୋଦୟ ଡଟ୍ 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 ଦେଇକି ସମୀପସ୍ଥ ଲେଖିପାରିବ। ବିଷୟ କ'ଣ ନା ଗ୍ରାମରେ ବିଦ୍ୟୁତ ସଂଯୋଗ ଆବେଦନ, ବିଦ୍ୟୁତ ସଂଯୋଗ ପାଇଁ ଆବେଦନ। ଯଦି ତୁମର ପଡ଼ିଥିବ, ତୁମମାନଙ୍କର ପିଲେ ପାୱାର କଟ୍ ହେଉଛି, ତୁମେ ପାଠ ପଢ଼ିପାରୁନ, ଏଠି ସବଜେକ୍ଟ ସେଇଆ ଲେଖିପାରିବ। ଯାହା କୋଶ୍ଚିନ୍ ଦେଇଥିବ।
ତାକୁ ଆମେ ସବଜେକ୍ଟ ବନେଇଦେବା। ବୁଝିଆସିଲା? ତାପରେ ଦେଖ, ମହାଶୟ ଲେଖିଲା ପରେ ତୁମର ଗାଁ ନାଁ ଆଉ ଆଡ୍ରେସ୍ ଦେଇକି ଆରମ୍ଭ କରିଦେବ। କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ, ସବୁ ଲେଖିଦେବ। ବୁଝିଆସିଲା? ବିଦ୍ୟୁତ ସଂଯୋଗ ହେଲେ କ'ଣ ସୁବିଧା ହେବ, ସବୁ ଲେଖିପାରିବ। ତାପରେ ସବୁଠୁ ବଡ଼ କଥା, ମୁଁ ଆପଣଙ୍କ ସେ ଫାଷ୍ଟ ଭିଡ଼ିଓ ଛାଡ଼ିଦେଲି। ଏଣୁ ଆପଣ ବିନୀତ ନିବେଦନ, ଏଇଟା ଦେଖ, ଏଇ ଜିନିଷଟା ଭଲସେ, ଏଇ ହେଡ଼ିଂଟା ସମସ୍ତେ ଦେଖନ୍ତି। ଏକ୍ଜାମିନର ତୁମେ କ'ଣ ଲେଖିଲ ଦେଖ, ତୁମ ସମସ୍ତଙ୍କୁ କହୁଛି ବୋଲେ, ଏଇ ଯେଉଁ ଜିନିଷ ନୁହଁ କି, ଏ ଯେଉଁ ମହାଶୟ ପରେ ଯାହା ଲେଖିଲ, ଏକ୍ଜାମିନର ତାକୁ କେହି ଦେଖନ୍ତିନି। କେହି କାହା ପାଖରେ ସମୟ ନାହିଁ ପଢ଼ିବା ପାଇଁକା। ତୁମ ହେଡ଼ିଂ ଦେଖିବେ, ଏଇଟା ଯେଉଁ ମାନନୀୟ ଫାନନୀୟ ଲେଖିଲ, ଏମିତି ଯେଉଁ ଲେଖିଲ, ହେଡ଼ିଂ ଲେଖିବେ। ତାପରେ କ'ଣ ଦେଖିବେ ତୁମର? ଦେଖ, ଏଇଟା ଦେଖିବେ। ଓକେ, ଏଇ ଜିନିଷଟା ଦେଖିନେବେ। ୟା ପରେ ତୁମର କ'ଣ, ୟା ପରେ ଲେଖିଲା ପରେ ତୁମର ଯେଉଁ ଇତି ଲେଖିକି କାହାକୁ ପଢ଼ ସେଇଟା ଦେଖିବେ। ସେଇଟା ପୁରା ଠିକ୍ଠାକ୍ ହେବା ଦରକାର। ସେ ମହାଶୟ ଫହାଶୟ ପରେ ଯେଉଁଟା ଆସୁନି କି, ତ କେହି ପଢ଼ନ୍ତିନି। ତ ଟେନସନ୍ ନେବାର ନାହିଁ, ବହୁତ ଭଲସେ ଟିକେ ଟିକେ ଲେଖିଦେବ। କ୍ଲିଅର୍? ତାପରେ ନେକ୍ସଟ ପିଲେ, ତୁମ ଅଞ୍ଚଳରେ ହଇଜା ପ୍ରାଦୁର୍ଭାବ ଦେଖାଦେଇଛି। ହଇଜା ଜାଗାରେ ଯାହା ବି ଡିଜିଜେସ୍ ରୋଗ ହେଉ, ଏହାର ନିରାକରଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଦରଖାସ୍ତ ଲେଖ। ଓକେ, ତ ଦେଖ, ଏଠି ଦେଖ, ଆଉ ସବୁଠି ଏଇ ଯେଉଁ ଦେଲା ବିଭାଗୀୟ କର୍ତ୍ତୃପକ୍ଷ, ବିଭାଗୀୟ କର୍ତ୍ତୃପକ୍ଷ କିଏ ନା ମାନନୀୟ ଶ୍ରୀଯୁକ୍ତ, ଆମର ପୁରୀ ଜିଲ୍ଲା, ମୁଁ ପୁରୀ ଲେଖିଛି, ତୁମର ଯେଉଁ ଜିଲ୍ଲା, ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗୀୟ ମୁଖ୍ୟ ଚିକିତ୍ସା ଅଧିକାରୀ। ଓକେ, ସ୍ୱାସ୍ଥ୍ୟ ବିଭାଗରେ ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ତୁମ ଜିଲ୍ଲାରେ ଥିବେ, ତ ତାଙ୍କ ନାଁ ଲେଖିବ। ଓକେ, ତାପରେ ବିଷୟ ତ ଲେଖିଦେବ, ମହାଶୟ, ପୁଣି ଷ୍ଟାର୍ଟ କଲ, ତାପରେ ଇତି ଫିତି ଲେଖି ଛାଡ଼ିଦେବ। ବୁଝିଆସିଲା? ତାପରେ ଇତିଠି ମୁଁ ଲେଖିନି, ତୁମର ଲେଖିବ। ନେକ୍ସଟ, ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳରେ ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଇଏ ଦେଖ, ପୁରା ସେମ୍ କୋଶ୍ଚିନ୍ ମୁଁ ବାରମ୍ବାର ରିପିଟ୍ କରୁଛି କାହିଁକି? ତୁମକୁ କହିବ, ସାର୍, ଏଇ କୋଶ୍ଚିନ୍ଟା ଡାଇରେକ୍ଟ କହିନଥିଲେ, କିଛି ପଡ଼ିଲା ବୋଲିକା। ଯେଉଁ ଫର୍ମାଟ୍ କଲି ସେଇଆ। ତାପରେ ମହାଶୟ ପରେ ନିଜ ନିଜ ବିଷୟରେ ନିଜ ନିଜ ଇଏରେ ଆଇଡ଼ିଆ କରି ଲେଖିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁ ସବଜେକ୍ଟରୁ ଟିକେ ଟିକେ ପଢ଼ିନିଅ, ତୁମ ଯେଉଁ ଆପ୍ଲିକେସନ୍ର ଅଛି। ବୁଝିଆସିଲା? ତାପରେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ, ଛୁଟି ମଞ୍ଜୁରୀ ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ, ଛୁଟି ମଞ୍ଜୁରୀ ପାଇଁକା। ବୁଝିଆସିଲା? ମାନନୀୟ ଶ୍ରୀଯୁକ୍ତ, ଏଇ ଆପ୍ଲିକେସନ୍ ତୁମେ ତ ସବୁଦିନ ମାନେ ପ୍ରାୟ ଟାଇମ୍ ଲେଖୁଥିବ, କାରଣ ଛୁଟି ନେବା ପାଇଁ ଏଇଟା ଲେଖୁଥିବ, ମୁଁ ଜାଣିଛି ତୁମର ବହୁତ ଭଲସେ ମନେ ଥିବ। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 3, ଭୁବନେଶ୍ୱର। ତୁମେ ତୁମର ଯାହା ଲେଖିପାରିବ। ବୁଝିଆସିଲା? ମହୋଦୟ ସମୀପେଷୁ, ପୁରା ଏମିତି ମହୋଦୟ ସମୀପେଷୁ ଏମିତି ଲେଖିବ ପୁରା ଭଲସେ, ହେଲା। ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଯଦି ତୁମେ ହେଡ଼ମାଷ୍ଟରକୁ ଲେଖୁଛ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିବ, ନହେଲେ ଲେଖିବା ଦରକାର ନାହିଁ। ବିଷୟ, ଛୁଟି ମଞ୍ଜୁରୀ ନିମନ୍ତେ ଆବେଦନ ବା ଛୁଟି ମଞ୍ଜୁରୀ ପାଇଁ ଆବେଦନ। ମହାଶୟ, ହଁ, ଏଇଠି କ'ଣ ଦେଖ ହେଡ଼ିଂଟା, ଏଠି ଯେଉଁ ଶ୍ରେଣୀ ଶିକ୍ଷକ ଲେଖିବ ନା, ଦେହରେ ବେଶୀ ଲେଖିବା ଦରକାର ନାହିଁ, ବହୁତ କମ୍ ଲେଖିବ। ଯେଉଁ ତୁମେ BDO କହିଲି କି କଲେକ୍ଟର କହିଲି, ଆଙ୍କୁ ଯେଉଁ ଲେଖିବନି କି, ତୁମ ଯେଉଁ ବିଷୟଟା ଲେଖିବ ମହାଶୟ ପରେ, ଏଇ ଯେଉଁ ଜିନିଷଟାକୁ ବହୁତ ପୁରାଇ ଲେଖିବ, ବହୁତ ଲେଖିବ। କିନ୍ତୁ ତୁମ ଯେଉଁ ସ୍କୁଲ ଶିକ୍ଷକକୁ ଲେଖିବ ଛୁଟି ପାଇଁକା, ଏଗୁଡ଼ା ବହୁତ କମ୍ ଲେଖିଲେ ଚଳିବ। ଦେଖ, ପୁରା ଓମିଟେଡ଼, ମାନେ ଯେତିକି ଜିନିଷ ଦରକାର ସେତିକି ଲେଖାଯାଇଛି, ଏତିକି ହେଲା। ବହୁତ କମ୍ ଲେଖିବ। କମ୍ ଲେଖିଲା ପରେ ଏଣୁ ବିନୀତ ଅନୁରୋଧ କରିକି ଆପଣ ମୋ ଦରଖାସ୍ତକୁ, ଆବେଦନକୁ ନେଇ ବିଚାର କରି ଉପଯୁକ୍ତ ଦିବସ ଛୁଟି ମଞ୍ଜୁର କଲେ ମୁଁ ଚିର ଉପକୃତ ବା ଚିର ଋଣୀ ହେଇ ରହିବି। ବୁଝିଆସିଲା? ଏମିତି ଲେଖିକି ଇତି ଲେଖିଦେବ। ଏଠି ତୁମର ଇଏ ଡେଟ୍ ଫେଟ୍ ଲେଖିଦେବ। ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ ସଞ୍ଜୀବ କୁମାର ନାୟକ, ବା ଯାହା ଫିମେଲ୍ ଥିଲେ, ଯେଉଁ ଝିଅ ଥିବ, ତାର ଯାହା ବି ନାଁ ଲେଖିପାରିବ। ତ ରୋଲ୍ ନମ୍ବର, ଶ୍ରେଣୀ ଏତିକି। ବୁଝିଆସିଲା? ଏତିକି ଆପ୍ଲିକେସନ୍ ପିଲା ପ୍ରାକ୍ଟିସ୍ କରିନେବ, ଦେଖିବ ଆ ଭିତରୁ ତୁମର କୋଶ୍ଚିନ୍ ଆସିଯିବ। ଓକେ, ଦେଖ, ଆଉ ଗୋଟେ ଆପ୍ଲିକେସନ୍ ଟ୍ରେଣ୍ଡିଂରେ ଅଛି। ସମସ୍ତେ ୟୁଟ୍ୟୁବ୍ ଦେଖୁଥିବ, ସର୍ଟସ୍, ଟ୍ରେଣ୍ଡିଂ ସର୍ଟସ୍ ଟ୍ରେଣ୍ଡିଂରେ ଅଛି। ଚୋରି ହୋଇଥିବା ଜିନିଷ, ଏବେ ଚୋରି ବହୁତ ହେଉଛି ନା, ଚୋରି ହେଉଥିବା ଜିନିଷ ଉଦ୍ଧାର ପାଇଁ ନିକଟସ୍ଥ ଭାରପ୍ରାପ୍ତ ଅଧିକାରୀ ବା ଥାନା ଅଧିକାରୀ ନିକଟରେ ଏକ ଦରଖାସ୍ତ ଲେଖ। ତୁମର ଚୋରି ହେଇଯାଇଛି, ତୁମେ ଲେଖୁଛ। ବୁଝିଆସିଲା? ଟିକେ ଟିକେ ନଜର କରିଦେବ। ମୁଁ ଯେଉଁ ଆପ୍ଲିକେସନ୍ କହିଲି, ଯିବ, ନିଜ ଟେଷ୍ଟ ପେପର୍ ଧରିବ, ମୁଁ ଯେଉଁ ଆପ୍ଲିକେସନ୍ କହିଛି ସେ ଆପ୍ଲିକେସନ୍ ପ୍ରାକ୍ଟିସ୍ କରିନେବ, ନହେଲେ ମୁଁ ତୁମକୁ ଟେଲିଗ୍ରାମରେ ପଠାଇଦେବି। ଓକେ, ତ thank you.